ଯେତେବେଳେ ଦମନ ରିଲିଜ ହୋଇଥିଲା, ସିନେମା ହଲରେ ଖଚାଖଚ ଦର୍ଶକଙ୍କ ଭିଡ଼ ଥିଲା। ଆଉ ଏଠି ବି ସେଇ ପରିସ୍ଥିତି। ଯେତେବେଳେ ତରଙ୍ଗ ସିନେଫ୍ଲିକ୍ସ ହେଇଛି, ଆୟୋଜନ କରାଯାଇଛି, ଓଡ଼ିଆ ସିନେମାକୁ ଦେଖିବାକୁ ଲୋକଙ୍କର ବହୁତ ଭିଡ଼ ଜମିଛି ଏବଂ ଲୋକେ ଖଚାଖଚ ଭିଡ଼ ଭିତରେ ସିନେମା ଦେଖୁଛନ୍ତି। ତେବେ ସିନେମାର ଦିଗ କ'ଣ ରହିବ, ଆଲୋଚନା ଚକ୍ର ଯିବା ପୂର୍ବରୁ ଆମେ ନିର୍ଦ୍ଦେଶକ ଅଶୋକ ପତି ଆମ ସହିତ ଅଛନ୍ତି। ଅଶୋକ ଭାଇ, ସ୍ୱାଗତ କରିବି। ସିନେମା ତ ବିଗତ ଅନେକ ବର୍ଷ ଧରି ସଂଘର୍ଷ କରୁଛି ଓଡ଼ିଆ ସିନେମା। ଏଇ କାର୍ଯ୍ୟକ୍ରମଟି ଏକ ନୂଆ ଦିଶା ଦେଖେଇବ?
କାର୍ଯ୍ୟକ୍ରମ ସଂଘର୍ଷକୁ କେତେ ଦୂର ଦିଶା ଦେଖେଇବ, ସେଇଟା ତ ମୁଁ କହିପାରିବିନି। ବଟ୍ ଆମେମାନଙ୍କୁ ଏବଂ ଆମ ଇଣ୍ଡଷ୍ଟ୍ରିକୁ, ଯେଉଁମାନେ ସିନେମା ତିଆରି କରୁଛନ୍ତି, ସିନେମା ଶିଳ୍ପ ସହିତ ଜଡ଼ିତ ଅଛନ୍ତି ଏବଂ ଇଭିନ୍ ଆମର ଦର୍ଶକ ଯେଉଁମାନେ ଏଇ ଜାଗାରେ ଆସିକି ପାର୍ଟିସିପେଟ୍ କରିପାରିବେ, ନିଶ୍ଚିତ ଭାବେ ତାଙ୍କ ଉପରେ କିଛି ପ୍ରଭାବ ପକାଇବ। ଏବଂ କାହିଁକି ନା ମୁଁ ବିଶ୍ୱାସ କରେ ଯେ ଆମେ ଯଦି ଖାଲି ବହି ପଢ଼ିବା କିମ୍ବା ଗୁଗୁଲରୁ ପଢ଼ିବା କି ଶୁଣିବା କିଛି କଥା, that is called ଆମେ ଇନଫର୍ମେସନ୍ ପାଇବା। ବଟ୍ ତାକୁ ଯଦି ଆମେ ପ୍ରାକ୍ଟିକାଲରେ ଲଗେଇବା ଏବଂ ସେଇ ଜାଗାକୁ ଯାଇକି ମିଶିବା, ସେଇ ଲୋକମାନଙ୍କ ସହିତ ମିଶିବା, ତାହେଲେ ଆମେ ସେଇଟାକୁ କହିବା ଏକ୍ସପିରିଏନ୍ସ। ଏବଂ ଏକ୍ସପିରିଏନ୍ସରୁ ନଲେଜ ଆସେ, knowledge comes from experience. So ସେମିତି ପ୍ରତ୍ୟେକ ଇଣ୍ଡଷ୍ଟ୍ରିରେ ବିଭିନ୍ନ ପ୍ରକାରର ଲୋକ ଅଛନ୍ତି, ବିଭିନ୍ନ ପ୍ରକାରର ଟେକ୍ନିସିଆନ୍ ଅଛନ୍ତି, ବିଭିନ୍ନ କିସମର ଡିରେକ୍ଟର ଅଛନ୍ତି, ଯେଉଁମାନେ କି ବହୁତ ହି ଭଲ ଭଲ ସିନେମା ତିଆରି କରୁଛନ୍ତି ଏବଂ ପ୍ରତ୍ୟେକ ଇଣ୍ଡଷ୍ଟ୍ରିରେ ଖରାପ ସିନେମା ମଧ୍ୟ ତିଆରି ହେଉଛି। ସୋ ଆମେ ସିନେମା ଗୁଡ଼ିକୁ ଦେଖୁଛେ ପରଦାରେ କିମ୍ବା ଆମର ବିଭିନ୍ନ ଯେଉଁ ପ୍ରକାର ପ୍ଲାଟଫର୍ମ ଅଛି, ସେଥିରେ ଦେଖିପାରୁଛେ ଏବଂ କୋଉଠି ପ୍ରଶଂସା କରୁଛେ, କୋଉଠି ନିନ୍ଦା କରୁଛେ। ଏବଂ କୋଉଠି ନା କୋଉଠି ଯଦି ଆମେ କମ୍ପେୟାର କରିପାରିବା ନିଜକୁ, ତାହେଲେ ଆମ ଇଣ୍ଡଷ୍ଟ୍ରି ନିଶ୍ଚିତ ଭାବରେ ଅନ୍ୟ ଇଣ୍ଡଷ୍ଟ୍ରି ଠାରୁ ନିଶ୍ଚିତ ଭାବରେ ପଛରେ ଅଛୁ। ତେଣୁ ଏଇଟା ଗୋଟେ ସୁଯୋଗ, ଏଇଟା ଗୋଟେ ଜାଣିବାର ପ୍ଲାଟଫର୍ମ ଯେ ନାଇଁ, ସେଇ ବ୍ୟକ୍ତିତ୍ୱ ମାନେ ତାଙ୍କ ଜାଗାରେ କ'ଣ କ'ଣ ସେମିତି ପ୍ରୋବ୍ଲେମ୍ସ ଅଛି, କ'ଣ କ'ଣ ଅସୁବିଧା ଅଛି ଏବଂ କ'ଣ ସୁବିଧା ଅଛି ଏବଂ ସେ ସୁବିଧାଟାକୁ କେମିତି ୟୁଜ୍ କରିପାରୁଛନ୍ତି ଏବଂ ସେ ଅସୁବିଧାଟାକୁ କେମିତି ଫେସ୍ କରିକିରି ସୁବିଧା ବନେଇ ପାରୁଛନ୍ତି ଏବଂ ତାଦ୍ୱାରା ସେ ଆମଠାରୁ କେମିତି ଭଲ ସିନେମା ତିଆରି କରିପାରିଛନ୍ତି ଏବଂ ତାକୁ କେମିତି ରାଷ୍ଟ୍ରୀୟ ସ୍ତରରେ, ଅନ୍ତରାଷ୍ଟ୍ରୀୟ ସ୍ତରରେ ଯାଇକି ପହଞ୍ଚି ପାରୁଛନ୍ତି। କେବଳ ରାଷ୍ଟ୍ରୀୟ ଅନ୍ତରାଷ୍ଟ୍ରୀୟ ସ୍ତର ବୋଲି କହିବିନି, ନିଜ ରାଜ୍ୟରେ ମଧ୍ୟ ବହୁଳ ମାତ୍ରାରେ ବ୍ୟବସାୟ କରିକିରି ସଫଳ ହେଇପାରୁଛନ୍ତି।
ଭାଇ, ଯୋଉ ଆର୍ଟ ଫିଲ୍ମ କୁହାଯାଏ ଯେ କଳାତ୍ମକ ଦିଗକୁ ଦେଖାଯିବ, ଷ୍ଟୋରି ଥାଏ ସେଇ ସମୟରେ, ତ ଏଇ ଗୋଟିଏ ମଞ୍ଚ ଯେଉଁଠିକି ଆମେ କମର୍ସିଆଲ ହିଟ୍ ଦେବା, ମେସେଜ ବି ଗୋଟେ ଦେଇପାରିବା କି ଯେ ହଁ, କମର୍ସିଆଲ ହିଟ୍ ବି ହେଇପାରିବ ସେଇ ସବୁ ସିନେମା?
ନାଇଁ, ସେମିତି ତ କେବେ ବି ନୁହେଁ। ଦେଖନ୍ତୁ, ଆର୍ଟ ସିନେମା, କଳାତ୍ମକ ସିନେମା, ଯେଉଁ କମର୍ସିଆଲ ସିନେମା, ଆର୍ଟ ସିନେମା ବୋଲି ଆମେ ସେ ଡିଫରେନ୍ସଟା କ୍ରିଏଟ୍ କରିଛୁ। ଗୋଟେ କମର୍ସିଆଲ ସିନେମାରେ ମଧ୍ୟ ଆର୍ଟ ଅଛି। ଗୋଟେ ଆର୍ଟିଷ୍ଟ ଯେତେବେଳେ ଆକ୍ଟିଂ କରୁଛି, is an artist. So artist ଭିତରେ ଗୋଟେ ଆର୍ଟ ଅଛି କିମ୍ବା ଗୋଟେ ଡିରେକ୍ସନ ଭିତରେ ଗୋଟେ ଆର୍ଟ ଅଛି। ଆର୍ଟ ଡିରେକ୍ସନ ଯେଉଁ ଯାଉଛି, ତା ଭିତରେ ଆର୍ଟ ଅଛି, କୋରିଓଗ୍ରାଫିରେ ଆର୍ଟ ଅଛି। ସୋ ୱିଦାଉଟ୍ ଆର୍ଟରେ କେବେ ବି ସିନେମା ହେଇପାରିବନି। ତେଣୁ କମର୍ସିଆଲ ପ୍ରେଜେଣ୍ଟେସନର ସିନେମା ସେଇଟା, ତାକୁ ଆମେ ଯେଉଁ ଧାରା ପକେଇଛେ ଯେ ନାଇଁ, ମାରଧାର ଥିବ, ଇଏ ଥିବ, ଡାୟଲଗ ଡେଲିଭରି ଟିକେ ମେଲ ଥିବ କିମ୍ବା ତାର ମେକିଂ ଶୈଳୀ ଅଲଗା ଥିବ। ଏବଂ ଆଉ ଗୋଟେ ସିନେମା ହେଲା ରିଅଲିଷ୍ଟିକ୍ ଧରଣର ସିନେମା, ଭାରି ବାସ୍ତବଧର୍ମୀ ସିନେମା, ଚାଲିବାଟା ଯେମିତି ଚାଲା ଚାଲିବା।
ଆପଣେଇବେ ଲୋକେ? ଆପଣେଇବେ?
ଆପଣେଇବେ ବୋଲି ନୁହଁ, ସେଇଟା ସବୁବେଳେ ଆପଣେଇଛନ୍ତି ଲୋକମାନେ। କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରମାଣ ଅଛି, ମାତ୍ରା ସବୁବେଳେ ଏଇ ଯୋଉ କହିଲି କମର୍ସିଆଲ ପ୍ରେଜେଣ୍ଟେସନର ଯୋଉ ସିନେମା ହେଇଥାଏ, କମର୍ସିଆଲ ସିନେମା ଆମେ ଯାହାକୁ କହୁ, ତାର ମାତ୍ରା, ଆପଣେଇବାର ମାତ୍ରା ଆମ ଦର୍ଶକମାନଙ୍କ ପାଖରେ ଭାରତ ବର୍ଷରେ ସବୁଠୁ ଅଧିକା ଏବଂ ବାସ୍ତବଧର୍ମୀ ସିନେମାର ବହୁତ ହି କମ୍। ଏବଂ ଯାହା ଧୀରେ ଧୀରେ ଆମେ ଦେଖୁଛୁ, ହୁଏତ ଏବେକା ଜେନେରେସନ ନିଶ୍ଚିତ ଭାବରେ କିଛି ମାତ୍ରାରେ ସେଗୁଡ଼ିକ ଭଲ ପାଉଛନ୍ତି ଏବଂ ଅଳ୍ପ ମାତ୍ରାରେ ବଢ଼ିଛି। କିନ୍ତୁ କେବେ ବି ଯେଉଁ କମର୍ସିଆଲ ଆପ୍ରୋଚର ସିନେମା ଯେଉଁ ମାତ୍ରାରେ ଲୋକମାନେ ପସନ୍ଦ କରୁଛନ୍ତି ଯେ 1000 କୋଟି ବିଜନେସ୍ କଲା ପଠାନ କି 1500 କୋଟି ବିଜନେସ୍ କଲା ଆଉ କେଉଁ ସିନେମା, ସେଟା RRR ହଉ, ପୁଷ୍ପା ହଉ କି ଏନି ହିନ୍ଦୀ ସିନେମା ହଉ, ସଞ୍ଜୟ ଲୀଲା ବନଶାଲୀଙ୍କ ସିନେମା ହଉ, ଯାହା ବି ହେଇଛି, ସୋ ଅଲ୍ ଆର୍ ଆମେ କହିବା ସେଇ ପ୍ରକାରର ସିନେମା ଯାହାକୁ ଆମେ କମର୍ସିଆଲ ସିନେମା ବୋଲି କହୁ।
ଅଶୋକ ଭାଇ ଆମ ସହିତ ଥାନ୍ତୁ, ଆମେ ଆଲୋଚନା କରିବା ଏ ସମ୍ପର୍କରେ। ବିଶେଷ ଭାବରେ ଯେଉଁ କଥା ଆମେ ଆଲୋଚନା କରୁଥିଲେ ସ୍ନିଗ୍ଧା, ଯେ କିପରି ଭାବରେ ବାସ୍ତବ ଧର୍ମୀ ସିନେମା ହଉଥିଲା, ବିଗତ ବର୍ଷ ଧରି ବି ହଉଥିଲା, କିନ୍ତୁ ତାକୁ ଯୋଉ କମର୍ସିଆଲ ହିଟ୍ ମିଳୁନଥିଲା, ସେଇ ହିଟ୍ର ମେସେଜ ଏଇ ମଞ୍ଚରୁ ଯିବ, ତରଙ୍ଗ ସିନେ ଫ୍ଲିକ୍ସରୁ ଯିବ। ଏବଂ ତରଙ୍ଗ ସିନେ ଫ୍ଲିକ୍ସ ଗୋଟେ ଏପରି ଏକ ମଞ୍ଚ ଆଣିଦେଇଛି ଯେଉଁଠିକି ଆପଣମାନେ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଇଏ ହେଉଛି ସେଇ ଥିଏଟର, ଯେଉଁ ଅଡିଟୋରିୟମରେ ପ୍ରଦର୍ଶିତ ହେଉଛି ଓଡ଼ିଆ ସିନେମା ଆଉ ତାକୁ ଦେଖିବା ପାଇଁ ଦର୍ଶକଙ୍କ ଖଚାଖଚ ଭିଡ଼ ଜମିଛି। ଶବ୍ଦ ଏତେ, ସିନେମା ଦେଖିବା ପାଇଁ ଲୋକଙ୍କର ଚାହିଦା ଏତେ ଯେ ଫୁଲ୍ ହାଉସଫୁଲରେ ଶୋ ଚାଲିଛି। ଆଉ ଦମନକୁ ଦେଖିବା ପାଇଁ ଲୋକଙ୍କ ଭିତରେ ନାହିଁ ନଥିବା କ୍ରେଜ୍ ଦେଖାଯାଉଛି। ଏବଂ ମୁଁ କ୍ୟାମେରା ପର୍ସନକୁ କହିବି ଯେ ବାହାର ଦୃଶ୍ୟ ମଧ୍ୟ ଦେଖାଇବେ, ଲୋକେ ବହୁଳ ପରିମାଣରେ ଆସୁଛନ୍ତି। ଆପଣ କ'ଣ ଦମନ ଦେଖିବା ପାଇଁ ଆସୁଛନ୍ତି?
ଆଜ୍ଞା।
ସିନେମା ପ୍ରତି ରୁଚି ଅଛି ନା ବାସ୍ତବଧର୍ମୀ ସିନେମା ଦେଖିବା ପାଇଁ ଆପଣଙ୍କ ପାଖରେ?
ମୋତେ ସବୁ ଟାଇପ୍ର ସିନେମା ଭଲ ଲାଗେ।
ଦେଖେ ସବୁ ଦେଖନ୍ତି ଆପଣ? କେଉଁ କେଉଁ ଫିଲ୍ମ ଆଜି ଯୋଉ ହବ, ମାଲାୟାଲମ ଫିଲ୍ମ ଏବଂ
ଆଜ୍ଞା।
ନିଶ୍ଚିତ ଭାବରେ ଯେଉଁ ଦେଖିପାରୁଥିବେ କିଭଳି ଭାବରେ ଚାହିଦା ଅଛି ଲୋକଙ୍କ ଭିତରେ, ଦର୍ଶକଙ୍କ ଭିତରେ, ଯୁବପିଢ଼ିଙ୍କ ଭିତରେ, ସିନେମା ଦେଖିବେ ଏବଂ ସେଇ ସିନେମାକୁ ପ୍ରୋତ୍ସାହନ ତରଙ୍ଗ ସିନେ ଫ୍ଲିକ୍ସରୁ ଏଇଠୁ ମିଳିବ ସ୍ନିଗ୍ଧା।